ଉପରେ ଜୋରଦାର ଆଟାକ୍ କଲା ଆମେରିକା। ତିନିଟି ପରମାଣୁ ଘାଟି ଧ୍ୱଂସ। ଯାହାର ଚର୍ଚ୍ଚା ହେଉଥିଲା, ତାହା ହିଁ ହୋଇଛି। ଇରାନ ଉପରେ ଆଟାକ୍ କଲା ଆମେରିକା। ଇରାନର ବିଭିନ୍ନ ପରମାଣୁ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଛି ଆମେରିକା। ଗୋଟିଏ ପଟରେ ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଜାରି ରହିଥିବା ବେଳେ ଏଠିରେ ଏଣ୍ଟ୍ରି ମାରିଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଇରାନ ଭିତରେ ପଶି ଏକାଧିକ ପରମାଣୁ ଘାଟି ଉପରେ ଜୋରଦାର ଆକ୍ରମଣ କରିଛି ଫାଇଟର ଜେଟ୍, ଯାହାଫଳରେ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଆମେରିକାର ଆକ୍ରମଣ ପରେ ଇରାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଇରାନର ପ୍ରମୁଖ ଆଣବିକ ପ୍ରତିଷ୍ଠାନ ଧ୍ୱଂସ ବିଧ୍ୱଂସ ହୋଇଛି। ସୂଚନା ଯେ ଶନିବାର ରାତିରେ ଇରାନ ଉପରେ ଘନ ଘନ ବୋମା ବର୍ଷା କରିଥିଲେ ଆମେରିକାର ଫାଇଟର ଜେଟ୍। ଇରାନର ଫର୍ଡୋ, ନାଟାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ କରିଦେଇଥିଲେ ଆମେରିକୀୟ ସେନା। ବାରମ୍ବାର ତାଗିଦ ସତ୍ତ୍ୱେ ଖାତିର କରୁନଥିଲା ଇରାନ, ଯାହାଫଳରେ ବଡ଼ ଆକ୍ରମଣ କରିଛି ଆମେରିକା। ସେପଟେ ଆମେରିକାର ଆକ୍ରମଣକୁ ଇରାନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ପ୍ରଶଂସା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।
Importantly, I want to congratulate the great American patriots who flew those magnificent machines tonight and all of the United States military on an operation the likes of which the world has not seen in many, many decades. Hopefully, we will no longer need their services in this capacity. I hope that's so.
ଆକ୍ରମଣ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି। ଟ୍ରମ୍ପ କହିଛନ୍ତି, ସଠିକ୍ ସମୟରେ ଆକ୍ରମଣ କରିଛି ଆମେରିକା ସେନା। ପୂର୍ବରୁ ଇରାନକୁ ଚେତାବନୀ ଦିଆଯାଇଥିଲା, କିନ୍ତୁ ଖାତିର କରିନଥିଲା ଇରାନ। ଏବେ ଶାନ୍ତିର ସମୟ, ଆମେ ଯୁଦ୍ଧ ଚାହୁଁନାହୁଁ। ଯଦି ଇରାନ ଶାନ୍ତି ଆଲୋଚନା ପାଇଁ ଆଗକୁ ଆସେ, ତେବେ ଭଲ କଥା, ନଚେତ ଆଗକୁ ଆକ୍ରମଣ ଆହୁରି ଜୋରଦାର ହେବ। ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକାର ଲକ୍ଷ୍ୟ ହେଉଛି ଇରାନର ପରମାଣୁ ସମୃଦ୍ଧି କ୍ଷମତାକୁ ନଷ୍ଟ କରିବା। ଇରାନ ଆମେରିକା ବିରୋଧରେ କାମ କରୁଛି ଏବଂ ଅନେକ ଆମେରିକୀୟ ଏହି ଘୃଣ୍ୟ ମାନସିକତାର ଶିକାର ହୋଇଛନ୍ତି। ଏସବୁ ଆଉ କାମ କରିବ ନାହିଁ। ଯଦି ଇରାନ ଏବେ ଶାନ୍ତି ପଥରେ ଫେରି ନ ଆସେ, ତେବେ ପରିଣାମ ଆହୁରି ଖରାପ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।